ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ 2-3 ଦିନ ହେବ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ଏଇଥିପାଇଁ ନା ଏବେ ମୋର ପରିସ୍ଥିତି ବହୁତ ଖରାପ ଚାଲିଛି। ତ ଇଆଡ଼େ ସିଆଡ଼େ ଟିକେ ଦୌଡ଼ିବାକୁ ପଡ଼ୁଛି। ମୋର ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା, ତ ଆଜିକି 2 ବର୍ଷ ହେଇଗଲାଣି, କିଛି ସେମିତି ସୁବିଧା ହେଉନି ଏପର୍ଯ୍ୟନ୍ତ। ଖାଇବା ପିଇବାଠୁ ନେଇକି ପଇସା ପତ୍ରଠୁ ନେଇକି ସବୁଥିରେ ଅସୁବିଧା ହେଉଛି। ତ ଭାବିକି ମୁଁ MLA ସହିତ ଦେଖା କରିବା ପାଇଁ ଆସିଥିଲି, ତ କିଛିଟା ସାହାଯ୍ୟ ପାଇବି ବୋଲି। କିନ୍ତୁ 3 ଦିନ ହେବ ମୁଁ ଦୌଡ଼ୁଛି ଇଆଡ଼େ ସିଆଡ଼େ, MLA ସହିତ ଦେଖା ହେଇପାରୁନି। ଆଜି ବି ଆସିଥିଲି, କିନ୍ତୁ କ୍ୱାର୍ଟର ଟିକେ ମୁଁ ଯାଇନି। କ୍ୱାର୍ଟର ଟିକେ ଏବେ ଗଲେ ବି ସେ ଆଉ ନଥିବ, କାହିଁକିନା ମୋର ଟିକେ ଆଇବାର ଲେଟ୍ ହେଇଗଲା। ସେମିତି ସାଙ୍ଗ ପିଲା ବି ନାହାନ୍ତି ମୋତେ ଆଣିକି ଛାଡ଼ିବା ପାଇଁ, ତ ମୋତେ ଏକୁଟିଆ ଲିଫ୍ଟ ମାଗିକି ଆସିବାକୁ ପଡ଼ୁଛି। କ୍ୟାମ୍ପକୁ ଯାଇଥିଲି 2 ଦିନ, ତ କ୍ୟାମ୍ପରେ 2 ଦିନ ଜଗିଲି, କିନ୍ତୁ ସେ ଆଇଲାନି। ଆଜି ପୁଣି ଆସିଛି ମୁଁ କ୍ୱାର୍ଟର ଟିକେ। କ୍ୟାମ୍ପରୁ ପଠେଇଲେ କ୍ୱାର୍ଟର ଟିକେ ଯା ଦେଖା ହେଇଯିବ ବୋଲି, ତ ଆସିଛି କ୍ୱାର୍ଟର ଟିକେ। ତା କ୍ୱାର୍ଟର ସେପଟେ ରହିଲାଣି, ସେ ଆରକରେ। ତ ଆସିକି ଗୋଟେ ପାର୍କ ଭିତରେ ମୁଁ ଅଛି। ତ ଆଜି ବି ଭେଟ ହେବ କି ହେବନି ମୁଁ କହିପାରିବିନି, ତ ଦେଖିବା। ମୁଁ ପାର୍କ ଟିକେ ଆସିଥିଲି ପାଣି ପିଇବା ପାଇଁ। ଏସବୁ ଅସୁବିଧା ମୋର, ତ ସେଥି ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ମୁଁ ସକାଳୁ ହିଁ ଘରୁ ନ ଖାଇ ନ ପିଇକି ଆସିଥାଏ। 3 ଦିନ ହେବ ଆଜିକି, ଆଜି ବି ଖାଇନଥିଲି, ସେମିତି ହିଁ ପଳେଇ ଆସିଥିଲି। ତ ଦେଖିବା ଭେଟ ହେଉଛି ନା ଭେଟ ହେଉନି। ଆପଣମାନଙ୍କୁ ମୁଁ କହିନଥିଲି, ତ ଏସବୁ କହିବା ପାଇଁ ସେହିପରି ଅସୁବିଧା ଚାଲିଛି, ତ ସେଥିଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜିର ଭିଡ଼ିଓ ସେତିକି ଥିଲା। MLA ସହିତ ଦେଖା ହେଲେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ରହିଲି, ଆଜିର ଭିଡ଼ିଓ ସେତିକି, ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।